ନଗଡ଼ାରେ କରୋନା ଡର। ଯାଜପୁର ଜିଲ୍ଲା ନଗଡ଼ାବାସୀଙ୍କୁ କରୋନା ସମ୍ପର୍କରେ ସଚେତନ କରାଇଛି ଜିଲ୍ଲା ପ୍ରଶାସନ। ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସଙ୍କ ନେତୃତ୍ୱରେ ଜିଲ୍ଲା ପ୍ରଶାସନର ଏକ ପ୍ରତିନିଧି ଦଳ ନଗଡ଼ା ଏବଂ ସୁକିନ୍ଦା କାଳିଆପାଣି ଖଣି ଗସ୍ତ କରି ଲୋକଙ୍କୁ କରୋନା ସମ୍ପର୍କରେ ସଚେତନ କରାଇଛନ୍ତି। ସ୍ୱାସ୍ଥ୍ୟ ଅଧିକାରୀମାନେ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ନିଜକୁ କରୋନା ସଂକ୍ରମଣକୁ ରୋକିବା ଥିଲେ ସଫାସୁତୁରା ରହିବା ଆବଶ୍ୟକ ବୋଲି ଜିଲ୍ଲାପାଳ କହିଥିଲେ। ଅନାବଶ୍ୟକ ଭାବରେ ବାହାରେ ଅଧିକ ବୁଲାବୁଲି ନ କରିବା, ଗୋଟିଏ ସ୍ଥାନରେ ଅଧିକ ଲୋକ ଭିଡ଼ ନ ଜମାଇବାକୁ ପରାମର୍ଶ ଦେଇଥିଲେ ଜିଲ୍ଲାପାଳ। ଏହି ଟିମ୍ ସୁକିନ୍ଦା ଖଣି ଅଞ୍ଚଳର କାଳିଆପାଣି ଗସ୍ତ କରି ଖଣି ସଂସ୍ଥା କର୍ତ୍ତୃପକ୍ଷଙ୍କୁ ମଧ୍ୟ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଥିଲେ।
ଆଜି ମଧ୍ୟ ମାଇନ୍ସ ଏରିଆ ଏବଂ ନଗଡ଼ା ଠାରୁ ଆରମ୍ଭ କରି ସୁକିନ୍ଦା, ଦାନଗଦିର ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେଉଁଠିକି ସଚେତନତାର ଟିକେ ଅଭାବ ଅଛି, ସେସବୁ ଜାଗାରେ ଆମେ ବୁଲିକି ମଧ୍ୟ ଲୋକମାନଙ୍କୁ ସଚେତନ କରାହେଇଛି। ତେଣୁ ନଗଡ଼ା ଠାରୁ ଆରମ୍ଭ କରିକି ଯାଜପୁର ଜିଲ୍ଲା ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ ସବୁ ଜାଗାରେ ଆମର ପ୍ରସ୍ତୁତି ଠିକ୍ ରହିଛି ଏବଂ କରୋନାରେ ଯେମିତି ଅଧିକରୁ ଅଧିକ ଲୋକ ପ୍ରଭାବିତ ନ ହେବେ, ସେଥିପାଇଁ ଆମେ ସବୁ ପ୍ରକାର ପଦକ୍ଷେପ ନେଇଛୁ।